ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ମାତ୍ର କିଛି ଘଣ୍ଟା ପରେ 2019 ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଅନୁଷ୍ଠିତ ହେବ। ହାରଜିତର କଥା, ସେଇଥିପାଇଁ ନେତା ଏବେ ଚିନ୍ତାରେ ଥିବେ, ଚୁପଚାପ ବି ବସିନଥିବେ, କାରଣ ଭୋଟ ପୂର୍ବରୁ ତଥାପି ଗୋଟିଏ ରାତି ସେମାନଙ୍କ ହାତରେ ରହିଛି। ଏ ରାତି ସବୁ ରାତିଠୁ ଅଲଗା। ଏ ରାତିରେ ଯାହା ନ ହେବା କଥା ତାହା ହିଁ ଘଟିବ। ଅର୍ଥାତ୍ ଏ ରାତିରେ ନେତା ଅନ୍ଧାରୀ ବିଜେ କରିବେ। ନେତାଙ୍କ ଅନ୍ଧାରୀ ବିଜେରେ କ'ଣ ହୁଏ ସେ କଥା ଆଉ କହିବା ଦରକାର ନାହିଁ, ଆପଣମାନେ ଭଲ ଭାବେ ଜାଣିଛନ୍ତି। ନିର୍ବାଚନ ଜିତିବା ପାଇଁ, ଭୋଟରଙ୍କୁ ଲୋଭେଇବା ପାଇଁ ପ୍ରାର୍ଥୀମାନେ ଅତ୍ୟନ୍ତ ତଳ ସ୍ତରକୁ ମଧ୍ୟ ଚାଲିଯିବେ। ଏ ପ୍ରକାର ରାଜନୀତିକୁ ଆମେ ତ କେହି ଜଣେ ବି ଶିକ୍ଷିତ ଲୋକ ଗ୍ରହଣ କରିପାରିବ ନାହିଁ। ଠିକ୍ ଯେମିତି ଘୃଣାର ରାଜନୀତି, ୟାକୁ ବିରୋଧ କରି ବଲିଉଡ କଳାକାରମାନେ ଗତ କିଛି ଦିନ ହେଲା ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି। ଶତାଧିକ କଳାକାର ଘୃଣାର ରାଜନୀତି କରୁଥିବା ଦଳକୁ କ୍ଷମତାରୁ ହଟାଇବା ପାଇଁ କ୍ୟାମ୍ପେନ୍ ଜାରି ରଖିଛନ୍ତି। ଏହି କଳାକାରଙ୍କ ଭିତରେ ଅରୁନ୍ଧତୀ ରାୟ ଏବଂ ନସିରୁଦ୍ଦିନ ଶାହଙ୍କ ଭଳି ଲୋକ ମଧ୍ୟ ଅଛନ୍ତି। ଏସବୁ ଦେଖିଲେ ଆମକୁ କିଛି ଦିନ ତଳର ଅସହିଷ୍ଣୁତା କଥା ହିଁ ମନେ ପଡ଼ୁଛି। ଆଜି ଯେତେବେଳେ ଭୋଟ ମୁଣ୍ଡ ଉପରେ, ସେତେବେଳେ ନିଜ କଥା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଇଏ ହେଉଛି ସେମାନଙ୍କର ଏକ ନୂଆ ପ୍ରୟାସ। ଅନ୍ଧାରୀ ବିଜେରେ ମଦ ଆଉ ଟଙ୍କା ବାଣ୍ଟିବା ହେଉ କିମ୍ବା ଘୃଣାର ରାଜନୀତି, କେହି ବି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହନ୍ତି। ଠିକ୍ ସେମିତି ନିର୍ବାଚନ ପୂର୍ବରୁ ମୋଦିଙ୍କ ବାୟୋପିକ୍ କାଳେ ସେମିତି ଗୋଟେ ଉଦ୍ଦେଶ୍ୟ ରଖି ପ୍ରସ୍ତୁତ କରାଯାଇଥିଲା, ଏକଥା ନିର୍ବାଚନ କମିଶନ ଅନୁଭବ କଲେ ଆଉ ତାକୁ ବ୍ୟାନ୍ ମଧ୍ୟ କରିବାକୁ ବାଧ୍ୟ ହୋଇଛନ୍ତି। ଏପଟେ କିନ୍ତୁ ବିଜୁ ବାବୁ ବ୍ୟାନ୍ ହେଇନାହାନ୍ତି। ରାଜ୍ୟର ଅନ୍ୟ ଦଳମାନେ ୟାକୁ ବନ୍ଦ କରିବାକୁ ଦାବି କରିଛନ୍ତି। କହିବାର ଅର୍ଥ ହେଉଛି ଆମ ନେତାମାନେ ସବୁଥିରେ ଅଛନ୍ତି କିନ୍ତୁ କେଉଁଥିରେ ବି ନାହାନ୍ତି। ଏମିତି ଗୋଟେ ଛଳନା ସାମ୍ନାକୁ ଦେଖାଯାଉଛି। ଆଜିର ବଡ଼ ଖବରରେ ଆମେ ଏମିତି କିଛି ବିଷୟକୁ ନେଇ ଆଲୋଚନା କରିବା ଏବଂ ଜାଣିବାକୁ ଚେଷ୍ଟା କରିବା ପ୍ରକୃତରେ କେଉଁଠି କ'ଣ ଚାଲିଛି ଆଉ କାହା ପଛରେ କାହାର କି ଉଦ୍ଦେଶ୍ୟ ରହିଛି। ଏଥର ଚାଲନ୍ତୁ ଯିବା ଖବର ଭିତରକୁ। ଆଜି ଦେଖିବା ଯେ ଆସନ୍ତାକାଲି ଯେହେତୁ ଇଲେକ୍ସନ୍ ଅଛି, ନିର୍ବାଚନ ଅଛି, ପ୍ରଥମ ପର୍ଯ୍ୟାୟ ଭୋଟ ଅନୁଷ୍ଠିତ ହେବ। ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ଭୋଟ ଯେଉଁ ଅନୁଷ୍ଠିତ ହେଉଛି କାଲି, ଦେଖିବା କାହାର ଭାଗ୍ୟ କାଲି ନିର୍ଣ୍ଣୟ କରାଯିବ। ଦେଖିବା 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନରେ ଆସନ୍ତାକାଲି ଭୋଟ ହେବାକୁ ଯାଉଛି। ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି ଲୋକସଭା ଆସନ ପାଇଁ କାଲି ଭୋଟ ହେଉଛି ଏବଂ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନରେ ମଧ୍ୟ ଭୋଟ ଆସନ୍ତାକାଲି ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ଏବଂ 28ଟି ବିଧାନସଭା। 4ଟି ଲୋକସଭା ଆସନରେ 26 ଜଣ ପ୍ରାର୍ଥୀଙ୍କର କାଲି ଭାଗ୍ୟ ନିର୍ଣ୍ଣୟ ହେବ ଏବଂ 28 ବିଧାନସଭା ଆସନରେ 191 ଜଣ ପ୍ରାର୍ଥୀ ମଧ୍ୟ ଅଛନ୍ତି, ଏ ମଇଦାନରେ ଅଛନ୍ତି। ଏବେ ଦେଖିବା ପ୍ରାର୍ଥୀମାନଙ୍କ ବିଷୟରେ, କିଏ କିଏ ପ୍ରାର୍ଥୀ ଅଛନ୍ତି ଆସନ୍ତାକାଲି ନିର୍ବାଚନରେ ଯାହାଙ୍କର ଭାଗ୍ୟ ନିର୍ଣ୍ଣୟ କରାଯିବ। କଳାହାଣ୍ଡି ଲୋକସଭା ଆସନ ଆପଣ ଦେଖୁଛନ୍ତି ଭକ୍ତଚରଣ ଦାସ ବରିଷ୍ଠ ନେତା ଅଛନ୍ତି କଂଗ୍ରେସର ଏବଂ ତାଙ୍କ ସହିତ ଅଛନ୍ତି ଭକ୍ତ ଦାସଙ୍କ ସହିତ ଆମେ ଯଦି ଦେଖିବା ଯେ କୌଶଲ୍ୟା ହିକକା ଅଛନ୍ତି କୋରାପୁଟ ଲୋକସଭା ଆସନ ପାଇଁ। ଇଏ ହେଉଛନ୍ତି କୋରାପୁଟ ଲୋକସଭା ଆସନ ପାଇଁ କୌଶଲ୍ୟା ହିକକା ଅଛନ୍ତି ଏବଂ କୋରାପୁଟ ଲୋକସଭାରେ ଜୟରାମ ପାଙ୍ଗି ମଧ୍ୟ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ସେ ଆଗରୁ ବିଜେଡ଼ିରେ ଥିଲେ, ବିଜେପିକୁ ଗଲା ପରେ ତାଙ୍କୁ ଜୟରାମ ପାଙ୍ଗିଙ୍କୁ କରାଯାଇଛି କୋରାପୁଟ ଲୋକସଭା ଆସନ ପାଇଁ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସେ। ଏବଂ ଦେଖିବା ଯେ କୋରାପୁଟ ଲୋକସଭା ଆସନ ପାଇଁ ହାତ ଚିହ୍ନରେ ବା କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ସପ୍ତଗିରି ଉଲାକା। ସପ୍ତଗିରି ଉଲାକା କଂଗ୍ରେସ ଦଳରୁ ହେଇଛନ୍ତି। ଏବଂ ଗୋପାଳପୁର ବିଧାନସଭା ଆସନ କଥା ଯଦି ଆମେ ଦେଖିବା, ପ୍ରଦୀପ ପାଣିଗ୍ରାହୀ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି, ତାଙ୍କର କାଲି ଭାଗ୍ୟ ନିର୍ଣ୍ଣୟ କରାଯିବ। ଏବଂ ଦିଗପହଣ୍ଡି ବିଧାନସଭା ଆସନରେ ବହୁତ ବଡ଼ ନେତା ବିଜେଡ଼ିର, ସେ ହେଉଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କର ମଧ୍ୟ କାଲି ଭାଗ୍ୟ ପରୀକ୍ଷା ହେବ ଏବଂ ଲୋକମାନେ ତାଙ୍କ ସପକ୍ଷରେ ବା ବିରୋଧରେ କ'ଣ ସେ ରାୟ ଦେଉଛନ୍ତି ଦେଖିବାକୁ ପଡ଼ିବ। ଏବଂ ଉଷା ଦେବୀ ବିଜେଡ଼ିର ଚିକିଟି ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି, ଇଏ ହେଉଛନ୍ତି ବିଜେଡ଼ିର ପ୍ରାର୍ଥୀ। ଏବଂ ରାୟଗଡ଼ା ବିଧାନସଭା ଆସନରେ ଲାଲ ବିହାରୀ ହିମିରିକା ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି, ଜଣେ ବଡ଼ ନେତା ମଧ୍ୟ ଦଳର। ଏବଂ ଜୟପୁର ବିଧାନସଭା ଆସନରେ ରବି ନନ୍ଦ ଆଉ ଜଣେ ବରିଷ୍ଠ ନେତା ବିଜେଡ଼ିର, ସିଏ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ି ପକ୍ଷରୁ। ଏବଂ ସେଠି ଆଉ ଜଣେ ବଡ଼ ନେତା ତାରାପ୍ରସାଦ ବାହିନୀପତି କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ଉଭୟଙ୍କ ମଧ୍ୟରେ। ଏବଂ ନର୍ଲା ବିଧାନସଭା ଆସନରେ ଭୂପିନ୍ଦର ସିଂ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି, ସେ ପୂର୍ବରୁ କଂଗ୍ରେସରେ ଥିଲେ, ବିଜେଡ଼ିକୁ ଆସିଲା ପରେ ପ୍ରଥମ ଥର ପାଇଁ ବିଧାନସଭା ଆସନ ଲଢ଼ୁଛନ୍ତି। ଏବଂ ପ୍ରଦୀପ ନାୟକ ବିଜେପିର ଭବାନୀପାଟଣା ବିଧାନସଭା ଆସନରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ନାୟକ। ଆଉ କିଛି ଘଣ୍ଟା ପରେ ରାତି ପାହିବ। ରାତି ପାହିଲେ ଦେଶର 20ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 91 ଲୋକସଭା କ୍ଷେତ୍ରରେ ଭୋଟ ପଡ଼ିବ ଏବଂ କାଲି ସକାଳ 7ଟାରୁ ରାଜ୍ୟର 4ଟି ଲୋକସଭା ଏବଂ 28ଟି ବିଧାନସଭା ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଯିବ। ସଞ୍ଜ ସୁଦ୍ଧା ସବୁ ଲୋ ୱେଟ୍ ଏବଂ ହେଭି ୱେଟ୍ 217 ଜଣ ପ୍ରାର୍ଥୀଙ୍କର ଅନିଶ୍ଚିତ ଭାଗ୍ୟ ବାଲଟ ବକ୍ସରେ ବନ୍ଦ ହୋଇଯିବ। ହେଲେ ତା ଆଗରୁ ମାନେ ଆଜି ରାତିରେ ଆରମ୍ଭ ହୋଇଯିବ ନେତାମାନଙ୍କର ଅନ୍ଧାରୀ ବିଜେ। ଏ ଅନ୍ଧାରୀ ବିଜେ କେମିତି ହୁଏ ଏକଥା କାହାକୁ ଅଛପା ନାହିଁ, ତଥାପି ଆସନ୍ତୁ ତାପରେ ପ୍ରଥମେ ଟିକେ ନଜର ପକାଇଦେବା।
ଗତକାଲି ସଞ୍ଜରୁ ନିର୍ବାଚନ ପ୍ରଚାର ଶେଷ ହୋଇଛି। ଆଉ ଆସନ୍ତାକାଲି ସକାଳେ ରାଜ୍ୟର ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିବ। ଚାରିଟି ଲୋକସଭା ଓ 28 ବିଧାନସଭା କ୍ଷେତ୍ରରେ 217 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ପାଖାପାଖି 60,03,000 ଭୋଟର। ଆଉ ଆଜି ରାତିରେ ହିଁ ଆରମ୍ଭ ହୋଇଯିବ ଅନ୍ଧାରୀ ବିଜେ। ଏ ଅନ୍ଧାରୀ ବିଜେ କ'ଣ ନିଜେ କରୁଥିବା ନେତାଏ ତ ଜାଣନ୍ତି, ସାଧାରଣ ଲୋକଙ୍କୁ ମଧ୍ୟ ଅଜାଣ ନୁହେଁ ଯେ କ'ଣ ଏହି ଅନ୍ଧାରୀ ବିଜେ। ତେଣୁ ଏ ସମ୍ପର୍କରେ ଅଧିକ ତର୍ଜମା ନ କରି, ଯେହେତୁ କାଲି ଭୋଟ, କ'ଣ ଘଟିପାରେ ଆଜି ରାତିରେ ସେ କଥା ହିଁ ମନକୁ ଆସୁଛି। ଆଜି ରାତିର ଚିତ୍ର ଟିକେ ଅଲଗା ହେବ। କେଉଁଠି ରଙ୍ଗ ଧରିପାରେ, କେଉଁଠି ବେରଙ୍ଗ ବି ହୋଇପାରେ। ନେତାଏ ବସ୍ତିରେ ପଶିବେ, ଗଳିରେ ପଶିବେ, ପକ୍କା ଘରେ ପଶିବେ, କ୍ଲବ ଘରେ ବସିବେ। ନେତାଏ ଗାଁ ଗହଳିରେ ଝୋପଡ଼ିରେ ପଶିବେ, ନୂଆଣିଆ ଚାଳ ଘରେ ପଶିବେ, ଯୁବକ ସଂଘ ଘରେ ବି ପଶିବେ। କିଛି ଲୋକଙ୍କ ପାଇଁ ଆଜିର ରାତି ତ ମହୋତ୍ସବ ପାଲଟିଯିବ, କାରଣ ଆଜି ରାତିରେ ଶହ ଶହ କୁକୁଡ଼ାର ବେକ କଟିବ, କୁକୁଡ଼ା ଝୋଳରେ ଆଖପାଖ ମହକିବ। ଠିପି ଖୋଲା ସହ ଠିପି ବନ୍ଦ ମଦ ଦୋକାନରେ ଲମ୍ବା ଧାଡ଼ି ଲାଗିଯିବ। ଆଜି ରାତିରେ ଲାଲ ଆଉ କଳା ରଙ୍ଗର ଗାନ୍ଧୀ ମୁଣ୍ଡ ଡିମାଣ୍ଡ ଢେର ବଢ଼ିଯିବ। ବଣ୍ଡଲ ବଣ୍ଡଲ ନୋଟ ଏ ହାତରୁ ସେ ହାତ, ହାତ ସଫେଇ ବି ହେବ। ଆଉ ଯେଉଁ ଭୋଟର ଏସବୁରେ ଧୁରନ୍ଧର ସେ ଭଲ ମାଲ କମେଇ ନେବେ, ଆଉ ଯେଉଁ ନେତାଙ୍କ ପାଖରେ ଏସବୁ ପାଇଁ ଢେର ମାଲ ଅଛି ସେ ନେତା ବି ଆଗରେ ରହିପାରନ୍ତି, ଏମିତି ଏକ ଆଶ୍ୱାସନା ବି ମିଳିବ। ଆଉ ଯେଉଁ ନେତାଙ୍କ ପାଖରେ ଏସବୁ ପାଇଁ ମାଲ ନାହିଁ ସେ କେବଳ ପୁସିଂ କାର୍ଡ ଦେଇ ନିଜର ମନର କଥା ପୁସ୍ କରିବେ। ତେଣୁ ତେବେ ଆଜି ରାତିରେ ଯେଉଁ ଅନ୍ଧାରୀ ବିଜେ ତାହାର ସାଇଡ୍ ଇଫେକ୍ଟ ମେ 23 ପରେ ଜଣାପଡ଼ିଯିବ ଯେ ଏହା କାହା ପାଇଁ ପୁଷ ମାସ ଆଣୁଛି ଆଉ କାହା ପାଇଁ ସର୍ବନାଶ। Bureau report, news 7।
ଏବେ କେନ୍ଦ୍ରାପଡ଼ା ପଲିଟିକ୍ସ ଭିତରକୁ ଯିବା ଆଉ 24 ଘଣ୍ଟା ଭିତରେ କେମିତି ଗୋଟେ ୟୁ ଟର୍ଣ୍ଣର ଚିତ୍ର ଆଗକୁ ଆସିଛି ତା ଦେଖିବା। କେନ୍ଦ୍ରାପଡ଼ାରେ ବିଜେଡିର ଆଶାୟୀ ପ୍ରାର୍ଥୀ ସିପ୍ରା ମଲ୍ଲିକ ଯେଉଁ ଟେମ୍ପୋ ମଙ୍ଗଳବାର ଦେଖିବାକୁ ମିଳିଥିଲା, ବୁଧବାର ଚିତ୍ର କିନ୍ତୁ ପୁରା ଉଲ୍ଟା ଥିଲା। ନବୀନ ନିବାସରେ ଏଣ୍ଟ୍ରି ମାରୁ ମାରୁ ସିପ୍ରାଙ୍କ ପାଖରେ 24 ଘଣ୍ଟା ପୂର୍ବର ସେ ରାଗ ଆଉ ଦେଖିବାକୁ ମିଳିନଥିଲା। ମାନେ କେନ୍ଦ୍ରାପଡ଼ାକୁ ନେଇ ଯେଉଁ ଦଳୀୟ ରାଜନୀତି ସେଥିରେ ନୂଆ ଗୋଟେ ଟୁଇଷ୍ଟ ଆସିଯାଇଥିଲା। ତେବେ ଗଲା 24 ଘଣ୍ଟା ଭିତରେ ଯେଭଳି ଚିତ୍ର ସବୁ ଦେଖିବାକୁ ମିଳିଲା ତାକୁ ଦେଖିଲା ପରେ ମନକୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି। କ'ଣ ସେ ପ୍ରଶ୍ନ, ଆସନ୍ତୁ ଦେଖିବା।
ତୁଟିଲା ବିଜେଡିର କେନ୍ଦ୍ରାପଡ଼ା କନ୍ଦଳ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଘୋଷଣା କଲେ ସିପ୍ରା ମଲ୍ଲିକ। ନବୀନ ନିବାସରେ ଏକାଠି ହେଲେ ସିପ୍ରା ମଲ୍ଲିକ, କିଶୋର ତରାଇ, ଶଶିଭୂଷଣ ବେହେରା ଏବଂ ମହାକାଳପଡ଼ାର ବିଜେଡି ବିଧାନସଭା ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ। କେବଳ ଏତିକି ନୁହେଁ, ସବୁ ଅସନ୍ତୋଷ ଭୁଲି ଏକାଠି କାମ କରିବୁ ଏବଂ ବିଜେଡିକୁ କେନ୍ଦ୍ରାପଡ଼ାରୁ ବିପୁଳ ଭୋଟରେ ଜିତାଇବୁ ବୋଲି କହିଛନ୍ତି ସିପ୍ରା ମଲ୍ଲିକ। ଏ ଥିଲା ନବୀନ ନିବାସରେ ଆଜି ଦିନର ପୁରା ଚିତ୍ର। କିନ୍ତୁ ଗଲାକାଲିର ଚିତ୍ର କିଛି ଅଲଗା କଥା କହୁଥିଲା। ଗଲାକାଲି ମଙ୍ଗଳବାର ଯେତେବେଳେ ବିଜେଡି ପକ୍ଷରୁ ପ୍ରାର୍ଥୀପତ୍ର ଭରିବାକୁ କେନ୍ଦ୍ରାପଡ଼ାରେ ପହଞ୍ଚିଥିଲେ ଶଶିଭୂଷଣ ବେହେରା, ଧରାଛୁଆଁ ଦେଇନଥିଲେ ବିଧାୟକ କିଶୋର ତରାଇ କିମ୍ବା ସିପ୍ରା ମଲ୍ଲିକ। ମହାକାଳପଡ଼ାର ବିଜେଡି ବିଧାନସଭା ପ୍ରାର୍ଥୀ ତଥା ଜିଲ୍ଲାର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ ଉଭୟ କିଶୋର ଏବଂ ସିପ୍ରାଙ୍କୁ ଭେଟି ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ତାପରେ ବି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ ସିପ୍ରା ଏବଂ ଏହା ହିଁ କହିଥିଲେ।
ଏବଂ ସେଇଟା ଗୋଟେ ଗର୍ବର କଥା ଯେ ଆପଣ ଭୋଟରଙ୍କ ପାଖକୁ ଗଲେ ସେଇ ଦାବି ନେଇକି ଯିବେ।
ନିଶ୍ଚୟ।
ବର୍ତ୍ତମାନ ସ୍ୱାଧୀନ ଭାବେ ଛିଡ଼ା ହେଇଛନ୍ତି, ବିଜେଡ଼ିର ଶଙ୍ଖ ଚିହ୍ନ ଆପଣଙ୍କ ସହିତ ନାହିଁ। ଆଶା କରୁଛନ୍ତି କି ପୂର୍ବ ପରି ସମର୍ଥନ ବା ତାଠୁ ଅଧିକ ମିଳିବ?
ନିଶ୍ଚୟ ରହିବ, ତାଠାରୁ ଅଧିକ ରହିବ, ତାଠାରୁ ଅଧିକ ରହିବ।
ତାଠୁ ଅଧିକ ରହିବ। ତେବେ ପ୍ରତିଦ୍ୱନ୍ଦିତା ବର୍ତ୍ତମାନ କାହା କାହା ସହିତ ହେବ?
ନ୍ୟାଚୁରାଲି କଂଗ୍ରେସ ସହିତ।
ଶଶିଭୂଷଣ ବେହେରା ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଯେତେବେଳେ କିଶୋର ତରାଇଙ୍କ ସମ୍ପର୍କରେ ପଚରାଯାଇଥିଲା, କିଶୋରକୁ ନେଇ କୌଣସି ଅସୁବିଧା ନାହିଁ ବୋଲି କହିବା ସହ ସେ ଏଇଆ ବି କହିଥିଲେ ଯେ ଏମିତି ଟିକେ ଟିକେ ହେବା ସ୍ୱାଭାବିକ କଥା, ଯେଉଁ କଥା ଆମେ ବି କହିବାକୁ ଚାହୁଁଛୁ।
ସ୍ୱାଭାବିକ ଭାବରେ କିଛି ମନରେ କିନ୍ତୁ ଥାଏ, ସେ କିନ୍ତୁ ଦୂର ହେଇଯିବ। ନା ନା, କିଶୋର ମୋତେ ମୋର ସାନ ଭାଇ ଭଳି ଏବଂ ଦଳରେ ଆମେ ଏକାଠି କାମ କରୁଛୁ।
ତେବେ ଏସବୁ ଭିତରେ 24 ଘଣ୍ଟା ନ ଯାଉଣୁ ଦୃଶ୍ୟପଟ ପୁରାପୁରି ବଦଳି ଯାଇଥିଲା। ବୁଧବାର ନବୀନ ନିବାସରେ ସିପ୍ରାଙ୍କର ସେ ଟେମ୍ପୋ ଆଉ ଦେଖିବାକୁ ମିଳିନଥିଲା ଏବଂ କିଶୋର ତରାଇଙ୍କର ମାନଭଞ୍ଜନ ହେଲା ବୋଲି କୁହାଯାଉଥିଲା। ଏମିତିକି ସିପ୍ରା ଓ ଶଶୀ କହିଥିଲେ କି ହମ୍ ସାଥ ସାଥ ହେଁ, ଆଉ ସେମାନଙ୍କର ସାଥ ବି ଦେଇଥିଲେ କିଶୋର ତରାଇ।
ତେଣୁ ସେଇ କଥାକୁ ମୁଁ ସମ୍ମାନ ଦେଇକି ତାଙ୍କର ନିର୍ଦ୍ଦେଶକୁ ମାନୁଛି ଏବଂ ମୁଁ ଯେଉଁ ନୋମିନେସନ୍ କରିଥିଲି ମୁଁ ତାକୁ ଯିବି, ବର୍ତ୍ତମାନ ୱିଡ୍ର କରିବା ପାଇଁ ଯିବି।
ତ କିଶୋର ତରାଇ ଏବଂ ସିପ୍ରା ମଲ୍ଲିକ ଭଉଣୀ ଦୁହିଁଙ୍କୁ ସାନ ଭାଇ ଭଉଣୀ ଭଳି ମୁଁ ଶ୍ରଦ୍ଧା କରେ। ସେମାନଙ୍କର ମୋର ବ୍ୟକ୍ତି ପ୍ରତି ବ୍ୟକ୍ତିଗତ ସମ୍ମାନ ରହିଛି। ସେଠି ଆଉ ଯେଉଁମାନେ ଅଛନ୍ତି ସଂଗଠକ ଭାବରେ, ଶ୍ରୀଯୁକ୍ତ ସବ୍ୟସାଚୀ ନାୟକ ଯିଏ ପ୍ରାର୍ଥୀ ହେଇଛନ୍ତି, ଅନୁଭବ, ଏ ସମସ୍ତଙ୍କ ପ୍ରତି ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ଆବେଗ ଅଛି ତାକୁ ଆଗକୁ ନେବାରେ ଆମେ ସମସ୍ତେ ମିଳିତ ଭାବରେ କାମ କରିବୁ।
ନାଇଁ, ଅସନ୍ତୁଷ୍ଟ ରହିବା ସ୍ୱାଭାବିକ। ସମସ୍ତେ ଯେଉଁମାନେ ଟିକଟ ପାଇଁ ଆପ୍ଲାଏ କରନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ଟିକଟ ମିଳେନି। ଟିକଟ ନିଶ୍ଚିନ୍ତ ରୂପେ ଜଣକୁ ମିଳିବ ଏବଂ ଆଉ ଯେଉଁମାନେ 4 ଜଣ 5 ଜଣ ଆପ୍ଲାଏ କରିଥାନ୍ତି, ସେମାନେ ନିଶ୍ଚିନ୍ତ କିଛି ସମୟ ପାଇଁ ଅସନ୍ତୁଷ୍ଟ ମନରେ ଥାଏ।
ତେବେ ଦଳର ମୁଖିଆ ନବୀନଙ୍କ ଅନୁପସ୍ଥିତିରେ ମିଶ୍ରଣ, ମିଳାମିଶା, ମାନଭଞ୍ଜନର ଏମିତି କିଛି ଚିତ୍ର ତ ଆପାତତଃ ଆଗକୁ ଆସିଗଲା। ଅଲ୍ is well ବୋଲି ବୁଝେଇ ଦିଆଗଲା। କିନ୍ତୁ 24 ଘଣ୍ଟାର ପୁରା ଘଟଣାକ୍ରମ ଦେଖିବା ପରେ ଏଇଆ ବି ଲାଗୁଛି କି ସବୁ ଚିତ୍ର ଯେମିତି ସତ କହୁନଥିଲା, ସବୁ କଥାକୁ ଆଖି ବନ୍ଦ କରି ଯେମିତି ମାନି ହେଉନଥିଲା। କେଉଁଠି ନା କେଉଁଠି କେଁ ରହିଥିଲା, ସବୁକିଛି ଠିକ୍ଠାକ୍ ନଥିଲା, ମାନେ କେନ୍ଦ୍ରାପଡ଼ାରେ ଅଲ୍ is not well, ଯାହା ଗୋଟେ ଦଳ ପାଇଁ ଭଲ ନୁହେଁ ବୋଲି ଆମେ କହିପାରିବା। Bureau report, news 7।
24 ଘଣ୍ଟା ଭିତରେ କେନ୍ଦ୍ରାପଡ଼ାକୁ ନେଇ ଯେମିତି ପଲିଟିକାଲ ଟୁଇଷ୍ଟ ଦେଖିବାକୁ ମିଳିଲା, ଯେମିତି ମାନ ଅଭିମାନର ତୋଡ଼ ଯୋଡ଼ ସ୍ଥିତି ଆଗକୁ ଆସିଲା, ଏହାକୁ ଦେଖିଲେ ମନେ ହେଉଛି ୟା ଭିତରେ ତଥାପି ଅନେକ ରହସ୍ୟ ରହିଯାଇଛି। ଏମିତି କହିହେବ ଉପରକୁ ଗୋଟେ ଭିତରକୁ ଆଉ ଗୋଟେ, ଅର୍ଥାତ୍ ଯେତେ ଲୁଚେଇଲେ ବି ଗୋଡ଼ ଦୁଇଟା କିନ୍ତୁ ଦିଶୁଛି। ସବୁଦିନ ପରି ଆଜିର ବଡ଼ ଖବରରେ ଆମେ ଗୋଟେ ଅପିଲ କରିବାକୁ ଚାହୁଁଛୁ, ନେତାଙ୍କ ଅନ୍ଧାରୀ ବିଜୟକୁ ନାକାମ କରାଯାଉ। ମଦ ଆଉ ଟଙ୍କାରେ ଭୋଟ କିଣିବାକୁ ଚାହୁଁଥିବା ପ୍ରାର୍ଥୀଙ୍କୁ ୟାର ଜବାବ ଭୋଟିଂ ମେସିନ୍ରେ ଦିଆଯାଉ। ଗଣମାଧ୍ୟମର ଜଣେ ବ୍ୟକ୍ତି ହିସାବରେ କେବଳ ଏତିକି ତ କହିବି, ଇଭିଏମ୍ରେ ଭୋଟ ଦେଲାବେଳେ ସେଥିରେ ଥିବା ନାଁ ଆଉ ଚେହେରାକୁ ଭଲ ଭାବରେ ଦେଖନ୍ତୁ। ସେଥିରେ ପ୍ରାର୍ଥୀ ହିସାବରେ ଯଦି କଳାବଜାରୀ, ମଦ ବେପାରୀ, ଜମି ମାଫିଆ, ଅପରାଧିକ ରେକର୍ଡ ଥିବା ବ୍ୟକ୍ତିଙ୍କୁ ଦେଖୁଛନ୍ତି, ସେମାନଙ୍କୁ ପ୍ରତ୍ୟାଖ୍ୟାନ କରନ୍ତୁ। ସେଭଳି ବ୍ୟକ୍ତିମାନଙ୍କୁ ଆଦୌ ଭୋଟ ଦିଅନ୍ତୁ ନାହିଁ। ବିଶ୍ୱାସ ଆମର ଏ ଅନୁରୋଧକୁ ଆପଣମାନେ ନିଶ୍ଚିତ ଭାବରେ ରଖିବେ।